ଯେନ୍ମାନେ ଯାଇଥିଲ ଠିଆ କରିଦିଅ, କୁମାର ଫୁମାର ଛିଡ଼ା ହେଇଯା। ଫଟୋ ବି ନବ ସାର୍, ପେପର ଲାଗିଛି। ସାର୍, ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଠିଆ କରନ୍ତୁ।
ସବୁ ରେଡ଼ି କରୁନ୍, ତମେ କର। ମାନେ ରିଅଲ୍ ନମୁ ବୋଲଛେ ମୁଁ ଆଖେ ରଖିଥିଲେ, ଏଫିସ୍ ରଖିଥିଲେ, ଫଟୋ ଧରିକି ଆଇଲି ତାପରେ। ନାଇଁ, ସେ ଗାଡ଼ି ସାଙ୍ଗେ ଆଇଲେ ଭଲ ହେବା କି ନାଇଁ? ଥରେ ଗୋଟେ ଠିଆ ହେବ।
ଆମର ଗତ 8/11/24ରେ ସକାଳେ ଆମର ଲଲିତ ଗହିର, ଯିଏ ଆମର କଟାମରାର, ଯିଏ ଆମର ହଳଦୀରେ ଗୋଟେ କରିଛନ୍ତି ତାଙ୍କର ସେଣ୍ଟର ଗୋଟେ, ସେଠି ତାଙ୍କର ଭଉଣୀ ସହିତ ସକାଳୁ ପଇସା ଧରିଗଲାକୁ ସେଠି ଲୁଟପାଟ ହେଲା ବୋଲି ସେ ଗୋଟେ ରିପୋର୍ଟ କରିବାରୁ, 8:30 ବେଳକୁ ସେ ଗୋଟେ ରିପୋର୍ଟ ହେବାରୁ ଆମର ଗୋଟେ ରବରି ହେଡ୍ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ସ୍ପଟ୍ ଭିଜିଟ୍ କରିକିରି ଆମର ଏସ୍ ପି ସାହେବଙ୍କ ନିର୍ଦ୍ଦେଶ ମତେ ତିନିଟା ଆମର ଏଥିରେ ଆମର ଟିମ୍ ଗଠନ ହେଲା। ଯେହେତୁ ଆମକୁ ସେଟା କୌଣସି କ୍ଲୁ ମିଳୁନଥିଲା, ତେଣୁ ଆମେ ତ ଧରିବା ପାଇଁ ଆମେ ତିନିଟା ଟିମ୍ ଗଠନ କରିଥିଲୁ। ସେଥିରେ headed by IC Boribal, IC Bangomunda Sandeep Pradhan, OIC Ramakanta Sahu. ଏଥିରେ ଅନ୍ୟମାନେ ଯେଉଁ ଆମର ସାହାଯ୍ୟ କରିଥିଲେ, ଆମର ଅବିନାଶ ନାୟକ କଣ୍ଟାବାଞ୍ଜିର ବି, ଆଉ ଓରାମ ଆମର ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ବି ଏଠି କରିଥିଲେ। ବର୍ତ୍ତମାନ ସେଥିରେ ଆମର ଯେଉଁ କ୍ଲୁ ମିଳିଛି ଏଥିରେ, ସେଥିରେ ଦୁଇଟା ଗାଡ଼ିରେ ଆସିଥିଲେ, ଗୋଟେ ମୋଟର ସାଇକେଲରେ ଆସିଥିଲେ ଆଉ ଗୋଟେ ସ୍କୁଟିରେ ଆସିଥିଲେ। ସ୍କୁଟିରେ ହେଉଛି ତିନି ଜଣ ବସିଥିଲେ ଆଉ ମୋଟର ସାଇକେଲରେ ଦୁଇ ଜଣ ବସିଥିଲେ। ସେମାନେ ହେଉଛନ୍ତି ରେକି କରୁଥିଲେ। ଯେଉଁ ଦୁଇଟା ମୋଟର ସାଇକେଲରେ ଯେଉଁମାନେ ଆସିଥିଲେ, ସେମାନେ ରେକି କରୁଥିଲେ ଆଉ ଯେଉଁଟା କ୍ରାଇମ୍ କଲେ ସେମାନେ ହେଉଛନ୍ତି ସ୍କୁଟିରେ ବସିଥିଲେ। ତେଣୁ ସେମାନେ ଯେଉଁ ମୋଟର ସାଇକେଲରେ ଯିଏ ବସିଥିଲେ, ସ୍କୁଟିରେ ଯେଉଁମାନେ ବସିଥିଲେ, ସେଥିରେ ଆମେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ସେମାନେ ଶିବା ବୋଲି ଜଣେ ଗୋଟେ ଜଣଙ୍କୁ ଧରାହେଇଛି ଆଉ ଗୋଟେ ଭୁବନେଶ୍ୱର ଭୋଇ ଏଲିଆସ୍ ଭୁବନ, ସେମାନେ ସ୍କୁଟିରେ ବସିଥିଲେ। ଆଉ ଜଣେ ଯିଏ ବସିଥିଲେ ସିଏ ହେଉଛି ପ୍ରାଇମ୍ ଏକ୍ୟୁଜ୍, ତା ନାଁଟା ଆମେ ଡିସକ୍ଲୋଜ୍ କରୁନୁ ଯେହେତୁ ଆମର ତଦନ୍ତରେ ବାଧା ହେବ। ଏବଂ ଆଉ ଜଣେ ଯେଉଁ ମୋଟର ସାଇକେଲରେ ଯେଉଁମାନେ ବସିଥିଲେ, ଯେଉଁମାନେ ରେକି କରୁଥିଲେ, କୋଶରଞ୍ଜନ ବାରିକ ବୋଲି ଜଣେ ଥିଲେ। ଆଉ ଜଣେ ଯିଏ ଏଥିରେ ତାକୁ ପ୍ଲାନ୍ କରିଥିଲେ, ମାନେ କ୍ରାଇମଟାକୁ, ସେ ବର୍ତ୍ତମାନ ଫେରାର ଅଛନ୍ତି। ଆଉ ବର୍ତ୍ତମାନ ଆମେ ଏଥିରେ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତିନି ଜଣଙ୍କର ପାଖରୁ ଆମେ ଯେଉଁ ସିଜ୍ କରିଛୁ, ଜଣଙ୍କ ପାଖରୁ 74,000, ତାପରେ ଟାଙ୍ଗିଆ ଫାଙ୍ଗିଆ ଆମର ଯେଉଁଟା ସେ ୱିପନ୍ ଅଫେନ୍ସିଭ୍ ଯେଉଁଟା ହେଇଥିଲା, ସିଏ ୟୁଜ୍ କରିଥିଲେ at the time of crime, ସେଇଟା ବି ଆମେ କରିଛୁ। ଆଉ ଜଣେ ଯିଏ ରେକିରେ ଇନଭଲ୍ଭ ଥିଲେ ତାଙ୍କଠୁ 6,200, ଆଉ ଯିଏ ଆଉ ଗୋଟେ ସ୍କୁଟିରେ ବି ଯିଏ ବସିଥିଲେ ତାଙ୍କଠୁ 59,000 ବି ହେଇଛି। ଟୋଟାଲ ଆମର 1,39,200 ଆମର ହେଇଛି। ଏବଂ ସେ ତାର ଯେଉଁ ଲ୍ୟାପଟପ୍, ତାର ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଟା ଚୋରି ହେଇଥିଲା, ସେଗୁଡ଼ାକୁ ବି ଆମେ ରିକଭରି କରିଛୁ। ସେଇଟା ଯିଏ ମେନ୍ ଏକୁ ଯିଏ ସ୍କୁଟି ଓନର ଯିଏ ଯଶବନ୍ତ ଛତ୍ରିଆ ଏଲିଆସ୍ ଶିବା ଆଉ ଭରାକାନର, ସେଇ ତାର ଘରୁ ଆମେ ଏଇଟା ସିଜ୍ କରିଛୁ। ବର୍ତ୍ତମାନ ଯେଉଁ ଦୁଇଟା ଆମ ପ୍ରାଇମ୍ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ଯାହା ନାଁ ଆମେ ପ୍ରକାଶ କରୁନୁ ବର୍ତ୍ତମାନ। ସିଏ ଆମେ ତାଙ୍କୁ ବର୍ତ୍ତମାନ ଚାଲିଛି, ତାଙ୍କୁ କେମିତି ଶୀଘ୍ର ଆରେଷ୍ଟ କରିକି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ। ଆଜି ତିନି ଜଣ ଯେଉଁମାନଙ୍କୁ ଆରେଷ୍ଟ କରାହେଇଛି, ଆଜି ତିନି ଜଣଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ତାହେଲେ 7,30,000 ବୋଲି କହୁଛନ୍ତି। ମୋବାଇଲ ବି କିଣିଛି, ସେ ମୋବାଇଲଟି ବି ଆମେ ସିଜର କରିଛୁ। କିନ୍ତୁ ତାଙ୍କର କହିବା ଅନୁସାରେ ଯେଉଁମାନେ ପ୍ରାଇମ୍ ଏକ୍ୟୁଜ୍ ଦୁଇଟା ଯାକ ବର୍ତ୍ତମାନ ଫେରାର ଅଛନ୍ତି, ଯିଏ ପ୍ଲାନ୍ କରିଥିଲା ଯିଏ ଆଉ ଯିଏ ସ୍କୁଟି ରେ ବସି ମାନେ ଚଲାଉଥିଲା, ସେ ଦୁଇ ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଆମେ ଚଲେଇଛୁ, ଆହୁରି ଟିମ୍ ବି ଲାଗିଛନ୍ତି, ସେ ଦୁଇ ଜଣଙ୍କୁ ଜଲ୍ଦି ଆରେଷ୍ଟ କରି ଆମେ କୋର୍ଟ ଚାଲାଣ କରିବୁ।
ସବୁ
ସବୁ ଆମର ଥାନା ଏରିଆର ନୁହେଁ, ସେଟା ଅଲଗା ଥାନା ଏରିଆର, ଆମ ବଲାଙ୍ଗୀର ଜିଲ୍ଲାର। ସବୁ ଅଲଗା ମାମଲାରେ ଯେଉଁମାନେ ଆବସ୍କଣ୍ଡ କରିଛନ୍ତି, ସେମାନେ ଅଲଗା, ମାନେ ତାଙ୍କର ଆଗରୁ ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ଏମାନଙ୍କର ବି ଅଛି।